ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ କିଛି ହେଉନି। ଆମର ତ ବ୍ଲଗ୍ କଣ୍ଟିନ୍ୟୁଅସଲି ଆସୁନି ଏବେ, କାରଣ ଏବେ ଟାଇମ୍ ଟିକେ ଅଭାବ। ସାର୍ ବି ସକାଳେ ଡ୍ୟୁଟି ଗଲେ ରାତି 10ଟାରେ ଆସୁଛନ୍ତି। ତ ମୁଁ ଏକଲା ପିଲାମାନଙ୍କୁ ସମ୍ଭାଳୁଛି, ଘର ସମ୍ଭାଳୁଛି, ଏମିତିରେ ଆଉ ଭିଡ଼ିଓ କିଛି କରୁନି। କିଛି ସ୍ପେଶିଆଲ୍ ଓକେଜନ୍ ହେଲେ ଟିକେ ରିଲ୍ସ କିମ୍ବା ସର୍ଟସ୍ ଭିଡ଼ିଓ, ମିନି ବ୍ଲଗ୍ ଏମିତି ଆଣିଦେଉଛି। ଡେଇଲି ମିନି ବ୍ଲଗ୍ ଆଣିବାକୁ ଚାହୁଁଛି ଆକ୍ଚୁଆଲି, କିନ୍ତୁ କିଛି ନୂଆ କଣ୍ଟେଣ୍ଟ ବା ନୂଆ କିଛି ଫେଷ୍ଟିଭାଲ୍ ହେଲେ କରିବାକୁ ଇଚ୍ଛା ହେଉଛି, ନହେଲେ ବାହାରକୁ ଗଲେ ଇଚ୍ଛା ହେଉଛି। ଏମିତି ନର୍ମାଲ୍ ଭିଡ଼ିଓ ଜମା ପକାଇବାକୁ ଇଚ୍ଛା ହେଉନି, କାହିଁକିନା ଆପଣମାନେ ତ ଆଗରୁ ଦେଖିଥିବେ ଆମ ଚ୍ୟାନେଲରେ ନର୍ମାଲ୍ ଭିଡ଼ିଓ ସବୁ ଏତେ ଭଲ ଲାଗୁନି। ଯଦି ଆମ ଦୁଇ ଜଣଙ୍କୁ ଟିକେ ଟାଇମ୍ ମିଳିଲା, ରିଲ୍ସ କମେଡ଼ି ଟିକେ ହେଇଯାଉଛି, ନହେଲେ ନାହିଁ। ଆକ୍ଚୁଆଲି ଟାଇମ୍ର ପ୍ରବଳ ଅଭାବ, ମୋତେ ନାହିଁ କିନ୍ତୁ ହଜବେଣ୍ଡକୁ। ସେ ପୁରା ସକାଳୁ 10 9ଟାରେ ଯାଉଛନ୍ତି, ପୁଣି ଆସୁଛନ୍ତି ରାତି 10 ହେଇଯାଉଛି। କେବେ ଆସିଲେ ଯଦି 7ଟାରେ ଆସୁଛନ୍ତି, ନହେଲେ 10ଟା। ତ ଆମ ଦୁଇ ଜଣଙ୍କୁ ଟିକେ ଟାଇମ୍ କମ୍ ମିଳୁଛି, ସେଥିପାଇଁ ନିଜେ ଟାଇମ୍ ବି ସ୍ପେଣ୍ଡ କରିପାରୁନୁ। ଆଉ କ'ଣ ଭିଡ଼ିଓସ୍ ପାଇଁ କୁଆଡ଼ରୁ ଟାଇମ୍ ଆଣିବୁ? ଯେବେଠୁ ପ୍ଲେ ବଟନ୍ଟା ଆସିଛି, ଆମ ଚ୍ୟାନେଲ୍ ପୁରା ତଳକୁ ପଳେଇ ଆସୁଛି, କାରଣ ଆମେ ଭିଡ଼ିଓସ୍ ପକାଇ ପାରୁନୁ କନସିଷ୍ଟେନ୍ସିରେ। ତ ଚାଲନ୍ତୁ, ଏଇଟା ତ ନୀତିଦିନିଆ ଷ୍ଟୋରି। ଆମ ଚ୍ୟାନେଲ୍କୁ ଆଉ କିଏ ଦେଖୁନାହାନ୍ତି, ଟିକେ ସପୋର୍ଟ ବି କରୁନାହାନ୍ତି। ଆକ୍ଚୁଆଲି ଆମେ ଭିଡ଼ିଓ ପକାଇଲେ ତ ସପୋର୍ଟ କରିବେ। ଏଇଟା ଆମର ହିଁ ଭୁଲ, ଆପଣମାନଙ୍କର କିଛି ଭୁଲ ନାହିଁ। ତ ଚାଲନ୍ତୁ, ଆଜି ଟିକେ ମୁଡ଼୍ ହେଲା ତ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ଦର୍ଶୁ ଏବେ ସ୍କୁଲ ପଳେଇ ଯାଇଛି, ଶନିବାରଟା ଆଜି। ତ ପୂଜାପୂଜି ସରିଲା। ଦେବାଙ୍ଗ ଶୋଇଛି ଭିତରେ ରୁମ୍ରେ, ଆଉ ମୁଁ ଏକଲା ଏବେ ବସିଛି। ଭାବିଲି ଭିଡ଼ିଓ କିଛି କରିବା ଆଜି। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି, ଆମ ଦେବାଂଶର ଆକ୍ଟିଭିଟି ତା ସହିତ କେମିତି କଟୁଛି ଦେଖିବା ଚାଲନ୍ତୁ। ତ ବହୁତ ଦିନ ପରେ ଆଜି ଖରା ଦେଖିବାକୁ ମିଳିଲା ଆମ ଏରିଆରେ। ଦେଖନ୍ତୁ, ଖରା ଟିକେ କାଟିଲା ତ ଭଲ ଲାଗିଲା, ନହେଲେ ଯେଉଁ ମେଘୁଆ ପାଗକୁ ଜମା ବି ଇଚ୍ଛା ହେଉନଥିଲା। ତ ମୁଁ ଏଠି ରଙ୍ଗୋଲି କରୁଛି। ଆମ ତୁଳସୀ ଗଛ ପୁରା ଗଲା। ଯେଉଁ ମୁଁ ମାସେ ଗାଁ ପଳେଇଲି ନା, ସେତିକି ଭିତରେ ପାଣି ଟିକେ ପକାଉନଥିଲେ ଆଙ୍କେ ଡେଲି ଡେଲି, ତ ତୁଳସୀ ଗଛର ଅବସ୍ଥା କିଛି ନାହିଁ। ଆକୁ ମାଟି ଚେଞ୍ଜ କରିଆଛି ବୋଧେ, ଆଉ ଗଛ ବି ଚେଞ୍ଜ, ତୁଳସୀ ଗଛ ବି। ଏଇଟା ଦେଖନ୍ତୁ, ଆମର ପୁରୁଣା ସ୍ମୃତିଟା, ମାନେ ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ଆଗରୁ ବା ଟିକଟକ୍ ଟାଇମ୍ରୁ ବି ଅଛି ବୋଧେ। ତ ଆମ ଫାଷ୍ଟ ଆନିଭର୍ସରୀରେ ଆମ ସାର୍ଙ୍କୁ ମୁଁ ଏଇଟା ଗିଫ୍ଟ କରିଥିଲି। ତ ଏଇଟା ଦେଖିକି ଆମ ଦର୍ଶନ କହୁଛି, ଗୋଟେ ଥିରେ ବି ମୁଁ ନାହିଁ, ମୋତେ କୁଆଡ଼େ ନେଇଯାଇଥିଲ, ଦେବାଂଶ ନାହିଁ, ମୁଁ ନାହିଁ କହୁଛି। ତ ମୁଁ କହିଲି, ପେଟ ଭିତରେ ଅଛୁ, ବୁଲୁଥିଲୁ ସବୁଆଡ଼େ ତୁ ବୋଲି କହିଲାରୁ ତୁନି ରହିଲା। ଆଉ ଏମିତି ଫଟୋ କି ଏମିତି ଟାଇମ୍ ଆଉ ଜମା ମିଳିନି ଦୁଇଟା ବେବି ପରେ। ଏଇଟା ହେଉଛି ମୋ ବାର୍ଥଡେର ଫଟୋ, କେତେ କ୍ୟୁଟ୍ ଲାଗୁଥିଲା, ଏବେ ନାହିଁ। ଏଇଟା ବି ମୋ ବାର୍ଥଡେର ଫାଷ୍ଟ, ମ୍ୟାରେଜ୍ ପରେ ଫାଷ୍ଟ ବାର୍ଥଡେର। ଏଇଟା ଆମେ ମିଶି ବୁଲିବାକୁ ଯାଇଥିଲୁ ଡ୍ୟାମ୍କୁ। ତ ସେତେବେଳେ ଟିକେ ସିଙ୍ଗଲ୍ ଥିଲୁ ନା, ଟିକେ ବୁଲାବୁଲି କରୁଥିଲୁ। ଏବେ ଦୁଇଟା ଛୁଆ ହେଲା ପରେ, ତାପରେ ଶୀତ ଦିନରେ ଆଉ ଜମା ବୁଲି ହେଉନି। ଆଉ ଏଇଟା ମଧ୍ୟ ବୁଲିବାକୁ ଯାଇଥିଲୁ। ଆମେ ପୁରା ସବୁ ସଣ୍ଡେରେ ବୁଲିବାକୁ ଯାଉଥିଲୁ, ଏବେ ନାହିଁ। ଏଇଟା ହେଉଛି, ହଁ, ଏଇଟା ହେଉଛି ମ୍ୟାରେଜ୍ ଆଗରଟା, ଆମର ଏଙ୍ଗେଜମେଣ୍ଟ ପରେ ଆଙ୍କେ ଆସିଥିଲେ ଆମ ଘରକୁ। ତ ସେବେର ମ୍ୟାରେଜ୍ ଆଗର ଏ ଗୋଟେ ହିଁ ପିକ୍ ଅଛି, ଆଉ କିଛି ପିକ୍ ନାହିଁ। ତାପରେ ଏଇଟା ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ବେଙ୍ଗଲୋର ଆସିଥିଲି, ସେବେ ବୁଲିବାକୁ ଯାଇଥିଲୁ ଆମେ, ମମି ସବୁ ଆସିଥିଲେ। ଏଇଟା ନର୍ମାଲି ଘରେ ହିଁ, ଘରର ପିକ୍ଚରଟା ଏଇଟା। ଏଇଟା ବି ଆମେ ଡ୍ୟାମ୍ରେ ଫଟୋ କାଟିଥିଲୁ। ଏଇଟା ଗୋଟେ ପାର୍କରେ, ଆମ ଘର ପାଖରେ ଗୋଟେ ଛୋଟିଆ ପାର୍କ ଅଛି, ସେଇଠିକି ଯାଇଥିଲୁ। ଆଉ ଏଇ ଫଟୋ ହେଉଛି ୱାଇଜାକ୍ର, ଆମେ ୱାଇଜାକ୍ ବୁଲିବାକୁ ଯାଇଥିଲୁ। ତାପରେ ଏଇଟା ହେଉଛି ତିରୁପତି। ତିରୁପତି ଯାଇଥିଲୁ ମିଶିକି ଆମେ। ସେତେବେଳକୁ ବି ଦର୍ଶନ ନଥିଲା, ଜନ୍ମ ହେଇନଥିଲା। ଆଉ ଏଇଟା କେଉଁଠୁ? ହଁ, ଗୁଣୁପୁର। ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ ସେତେବେଳେ ସନ୍ଧ୍ୟାରେ ଦର୍ଶନ କରିବାକୁ, ସେତେବେଳେ ଫଟୋଟା ଏଇଟା। ଆଉ ଏଇଟା ହେଉଛି ଗଣ୍ଡାହାତୀ। ଆମର ମ୍ୟାରେଜ୍ ପରେ ଯେଉଁ ଫାଷ୍ଟ ଟାଇମ୍ ମା ଘରୁ ଯାଉଛନ୍ତି, ସେତେବେଳେ ଆମେ ଟିକେ ଗଣ୍ଡାହାତୀ ବୁଲାବୁଲି କରିବାକୁ ଯାଇଥିଲୁ। ଏସବୁ ମେମୋରିଜ୍ ଯାହା ହଉ ଗୋଟେ ଫ୍ରେମ୍ରେ ଅଛି। ଏବେ ଜମା ଟୋଟାଲ୍ ଟାଇମ୍ ମିଳୁନି ଆମର ଫଟୋ, ଦୁଇ ଜଣ ସିଙ୍ଗଲ୍ ଫଟୋ, ମାନେ ଆମେ କପଲ୍ ଫଟୋ କାଢ଼ି କେତେ କେତେ ଦିନ ହେଇଯାଇଥିବ କେଜାଣି। ତା ସହିତ ଆମେ ଭିଡ଼ିଓ କଲେ ମଧ୍ୟ ଦର୍ଶନ ମନା କରୁଛି, ତମେ ଦୁଇ ଜଣ କାହିଁକି ମମି ବାବା ଭିଡ଼ିଓ କରୁଛ, ମୋତେ କରୁନ, ମୋ ସହିତ କରୁନ, ତମେ ଦୁଇ ଜଣ କରିବାକୁ ହେବନି।
ସେଦିନ ତ ପୁରା ରୁଷି ଯାଇଥିଲା ଆମେ ଭିଡ଼ିଓ କରୁଥିଲୁ ବୋଲି। ସେଥିପାଇଁ ଆମେ ବି ଟିକେ ତାକୁ ବୁଝାଉଛୁ, ନ ବୁଝିଲେ ଏଭଏଡ଼ ହେଇଯାଉଛି। ତା ସହିତ ଦେଖନ୍ତୁ, ଆଇବ୍ରୋ କରିବାକୁ ବି ଯାଇନି ବାହାରକୁ ଟୋଟାଲ୍। ମୋ ବାର୍ଥଡ଼େ ଦିନ ମୁଁ ବାହାରକୁ ଯାଇଥିଲି, ମାନେ ଭାବନ୍ତୁ, ନଭେମ୍ବର 3ରେ ବାହାରକୁ ଯାଇଥିଲି। ଆଜି ହେଉଛି ଡିସେମ୍ବର କେତେ, 7 ନା 6 ଆଜି। ତ ଟୋଟାଲ୍ ଏତିକି ଭିତରେ ଗୋଟେ ଥର ବି ଯାଇନି। ହେଲେ ଭାବନ୍ତୁ, ଏ ଶୀତକୁ ଜମା ବାହାରିବନି। ତାପରେ ଦେବାଂଶକୁ ବାହାରକୁ ନେବି, ଥଣ୍ଡା ହେଇଯିବ, ସେଥିପାଇଁ ଟୋଟାଲ୍ ନାହିଁ। ଖାଲି ଦର୍ଶକୁ ସ୍କୁଲ ଛାଡ଼ିବାକୁ ଯାଉଛି, ଆଣିବାକୁ ଯାଉଛି, ସେତିକି କାମ କରୁଛି, ବାହାରକୁ ଟୋଟାଲ୍ ଯାଇନି। ଆଉ ଭିଡ଼ିଓ କୁଆଡ଼ୁ ଆସିବ? ତ ଆଜି ବେଶୀ ଗପ ହେଇଗଲା, ବେଶୀ କଥା କହିଦେଲି। ତ ଆଜି ଦିନର ଆକ୍ଟିଭିଟି ଦେଖିବା ଚାଲନ୍ତୁ। ପୁରା ହାଲିଆ ହେଇଗଲି, କାରଣ ଦର୍ଶନକୁ ଆଣିବାକୁ ଯାଇଥିଲି। ଏପଟେ ଏଇଠି ପଳେଇ ଆଇଲା ଦର୍ଶୁ। ହାଇ କରେ ନାନୁ। ତ ସିଏ ଗୋଟେ ଚକୋଲେଟ୍ ଧରିଦେଇଛି, ଇଏ ଗୋଟେ କେକ୍ ପ୍ୟାକେଟ୍ ଧରିଦେଇଛି, ଜଲ୍ଦି ଖାଇଦେଲା ଭଳିଆ ଏକା। ନାନୁ, ଦେବାଂଶ, ହାଇ କର, ହାଇ ହାଇ କରିବା ବା। ଦେଖ ଦେଖ। ତ ହାଲିଆ ଯୋଗୁଁ ମୁଁ ସ୍ପିଡ଼ରେ କଥା ହେଇପାରୁନି, କାରଣ ସ୍ପିଡ଼ରେ ଏବେ ଯାଇକି ଆସିଥିଲି ଜଷ୍ଟ ପାହାଚ ଚଢ଼ିକି। ଟିକେ ହାଲିଆ ପ୍ରୋବ୍ଲେମ୍ ମୋର ହେଇଯାଇଛି ଦେବାଂଶ ହେଲା ପରଠୁ। କାଲିକି EVS କ'ଣ ଏକ୍ଜାମ୍? କାଲି
ଡାଇରୀ କାଲିକି।
କାଲି କ'ଣ ସଣ୍ଡେ, କାଲି ଛୁଟି, ସଣ୍ଡେରେ ଛୁଟି।
IVS କେତେବେଳେ?
ମୁଁ ଖାଇନା, ତୁ ଖାଇବୁ?
ତୁ ଖାଉଛି।
ଖାଇନା।
I କରିଦଉନା। ଦିନ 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 ଖାଇଲେ ସାନ ହେଇଯିବ। ଫାଷ୍ଟ।
ଖାଇଦିଅ, ନିଅ। ଆଜି ଗୋଟେ ଦିନ ଖାଇଦେଲ। ଏଇଟା କି ଫୁଡ୍ ଯେ?
ମମି, ତାଙ୍କେ ତ ଦେଲେ ମମି, ମ୍ୟାଡାମ ଦେଲେ, ତାଙ୍କେ ଜଙ୍କ ଫୁଡ ନାହିଁ କି?
ଜଙ୍କ ଫୁଡ୍ ଖାଇବାର ନାହିଁ। ବେଳେ ବେଳେ କେମିତି ଖାଇଦଉଛୁ ନା, ଡେଲି ଡେଲି ମାଗିବନି। ଜାଣି ଜାଣି ସ୍କୁଲ ପାଖରେ ହିଁ ଦୋକାନ ଥିବ, ତ ପିଲାମାନେ କାନ୍ଦିଲେ ଦେବାକୁ ବାଧ୍ୟ।
ତାଙ୍କର ପେଟ।
ଦର୍ଶନ ବାବୁ ମାଗୁଛି ରେ ଚକୋଲେଟ୍। ଦାନ୍ତରେ ଧରିଦଉଛି। କାଇଁ ଏହେ, ସୁସୁ କରିଦେଲା ରେ। ଦେଖେ, ସୁସୁ କରିଦେଲା ପିଲାଟା, ସୁସୁ କରିଦେଲା। ଟିକେ ଚଟେଇ ଦେ, ଚଟେଇ ଦେ ଖାଲି। ଦେଖ ଆଉଛି। ସେମିତି ନାହିଁ, ତାକୁ ଟିକେ ଖାଇବାକୁ ଦେ ଟିକେ।
ଟିଙ୍ଗୁ।
ଟିଙ୍ଗରୁ ଟିଙ୍ଗରୁ।
ହେଲା କହିରାଣୀକୁ ପଠାଏ।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଭିନିଂଟା ଷ୍ଟାର୍ଟ ହେଇଛି ଦେଖନ୍ତୁ ରୋଷେଇ ଘରେ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏପଟେ ରୋଷେଇ କରୁଛି ଆଳୁ ଆଉ ବଡ଼ି ତରକାରୀ, ଆଳୁ, ବଡ଼ି, ଟମାଟୋ। ଏ ବଡ଼ିଟା ଡବାଟା ପୁରା ଆମ ଦୋକାନରୁ ଆଣିଦେଇଛି, ମାନେ ବାବାଙ୍କର ଦୋକାନରୁ। ଆସିଲା ପରେ ରୋଷେଇ କରୁଥିଲି, ଆଉ ଥରେ ଏବେ ଖୋଲିଲି, ରୋଷେଇ କରୁଛି। ଏତିକି ଭିତରେ ଆମର ଦୁଇଟା ଶୈତାନ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ହେଲା, କ'ଣ ହେଲା? କାଇଁ ଦେଖିଲୁ, କ'ଣ ହେଲା ବେଟା? ରକ୍ତ କି? ମା, ମୋ ପିଲାକୁ କ'ଣ ହେଲା? ମୋ ନାନକୁ କ'ଣ ହେଲା? କାଇଁ ଦେଖିଆ। ମା, କିନ୍ଦିରେ? ମୁଁ ଜାଣିଛି, ସିନ୍ଦୁର ଯାକ। ତ ବାବୁ ଏଠି ନିଦ ମାଉସୀ ଦେଖାଉଛି ଦେଖନ୍ତୁ, ଗାଡ଼ିରେ ବସିକି। ଆଙ୍କ ଦୁଇ ଜଣଙ୍କୁ ଏମିତି ଖେଳା ଖେଳି କରିକି ମୁଁ ରୋଷେଇ କରୁଛି। ଜାଣିଛି, ଏଠି ଟିକେ ସିନ୍ଦୁର ପଡ଼ିଥିଲା, ଟିକେ ଘଷି ଦେଇଛୁ। ହଉ ଯେ, ମେଡ଼ିସିନ ହାତ ଧୋଇକି ଆ ଯାତେ, ହାତ ଧୋଇକି ଆ ଯାତେ। ନାନୁ, ହାଇ ଦେବାଂଶ, ଗୁଡ୍ ଇଭିନିଂ। କଣ କରୁଛ? କଣ କରୁଛ? ଆବା ବାବା କରିଦିଅ ଟିକେ। ଆ ବା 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 କଲା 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 କଲା। କଥା ହେଲେ ଏଇଟା ବିଜାର, ପାଖକୁ ପଳେଇ ଆସିବ ଆଉ ରୋଷେଇ କରିବାକୁ ଦବନି ମତେ। ଆଁ ନାନୁ, ତାଲି ତାଲି କରିଦିଅ ଟିକେ। ତାଲି ତାଲି ମା, ତାଲି ତାଲି। ମୁଡ୍ ନାହିଁ ଏବେ, ଡିଷ୍ଟର୍ବ କରିବାନି ଆକୁ, ଟିକେ ଦେଖିଦେବୁ। ଏତିକି ଭିତରେ ମୁଁ ରୋଷେଇଟା କରିଦେବି। କାଇଁ ଧୋଇଲୁ କି? କାଇଁ କାଇଁ ହାତ ଦେଖା। ପାଇପଟା ଅନ୍ କରି ପଳେଇବ। ତ ସବୁ କାମ ସରିଲା ପରେ ଅଳ୍ପ ଚା, ଅଳ୍ପ ନାହିଁ ତ ବହୁତ ଚା। I am a cha lover, ତ ସେଥିପାଇଁ ଏତିକି ପିଉଛି।
ଏଇ।
କି କାକର। Good evening. କ'ଣ ବ୍ଲାକ୍ ଜରି ଦେଖିଲେ ଡର ଲାଗୁଛି। ସନିଆ ରାଜା ଆଣିବନି, ମୁଁ ଜାଣିଛି। କି ଜାଣି ଦେଇଛ ରେ? ଆଜି କି ସେ ବାବା ପାଖକୁ ଆଉନୁ? ଦେବାଂଶ କଲର ତାକୁ ମିଳିଯାଇଛି, ସେଥିପାଇଁ ଆଉନି। ଦେଖ ଦେଖ, ଖାଇ ଦଉଛି କ'ଣ କାଢ଼ତେ। ସେ ଜଣ ଗୋଟେ ପିଲା ଲୁଚିଛି। ତିତିଲି ଉଡ଼ି ଉଡ଼ୁନା।
ଦେଖେ, ଶୁଙ୍ଗି ଶୁଙ୍ଗି ପଳାଇବ ଜଣେ। ବାସ୍ନା ବାଜିଲା କି କାଇଁ?
ଇଏ ଲୁଚିଯିବ। ଆଉ ବାବାକୁ କିଏ ହେଲେ ହକ୍ କରିବେ। ଆସୁ ଆସୁ ଇଏ ଯାଇକି ଲୁଚିଯିବ ଖଟ ତଳେ। ଏ ଦେଖ, ଆଉ ଜଣେ ଆଇଲା ଶୁଙ୍ଗି ଶୁଙ୍ଗି। କଣଟାରେ? ଆଜି ଆସିଛି ସମୋସା। ଏଇ ସମୋସା ମୁଁ କେତେ ଟଙ୍କା କହିନା? 20 ଟଙ୍କା ନାକି? 20 ଟଙ୍କା ବୋଲେ ବାଧୁଛି ଏ ସମୋସା ଖାଇବାକୁ।
15 ଟଙ୍କା ଥିଲା ପରା ବୋଲେ 3 ବର୍ଷ ତଳେ ବୋଲଛି।
ହଁ, ଏଡ଼ିକି ଆଉ ଟିକେ ବଡ଼ ସାଇଜ୍ କଲେ କି ହେଲା? 15 ଟଙ୍କା ଥିଲା ଆଉ ଟିକେ ବଡ଼ ଥିଲା ନାକି?
ଫୁଙ୍କି ଦେ, ବଡ଼ ହେଇଯିବ।
ବାବା ଦୁକାନ ବାବା, ଦୁକାନରୁ କଭର ଯାକ ଆଣି ନା, ଏଇଟା ବେଲୁନ ଅଛି ନା, ତାଇଟା ଏମିତି ପଶିକି ଏମିତି କଲେ କଭର ହେଇଯିବ।
ଫୁଙ୍କି ଦେଲେ ପେଟକୁ ପଳେଇବ। ଆରେ ଆ ଆ ଦେବାଂଶ ନେ ନାନୁ ଆଇଲା ହେ।
ଆଇଲା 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 ଆଇଲା।
ତାଲି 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 ମା ତାଲି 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 ପାପା ଦେଲାନି, ପିଠା ଟିକେ ଦେଲାନି।
ଏ ପିଠା ଖାଇଲା ଭଳିଆ ହସି ପକଉଛି।
ଦେଲାନି, ପିଠା ଟିକେ ଦେଲାନି। ହସ ଲାଗିଲାନି କି? ଆଉ ଥରେ ଟ୍ରାଏ କରିବା। ଟୁକୁ ମୁଚି ଟୁକୁ ମୁଚି ଟୁକୁ ମୁଚି ଟୁକୁ ମୁଚି ଟୁକୁ ମୁଚି ଟୁକୁ ମୁଚି। ଆରେ ଆରେ, ମୁଡ୍ ନାହିଁ ୟାକୁ।
ଆଉ ଥରେ ଭିଡିଓ କର। ଆରେ କଥା କହୁଛି।
କି ଭାଇ?
କର। ତାଲି ବାପା ତାଲି କରେ। ତାଲି ବାପା।
ତାଲି ବାପା କରେ ପୁଣି।
ତାଲି ବାପା କର।
ତାଲି ପାପା ଦେଲାନି, ପିଠା ଟିକେ ଦେଲାନି। ତାଲି ପାପା ଦେଲାନି, ପିଠା।
ମାରୁଛୁ କି ରେ?
ମାରିଦଉଛି ଜାଣିଛ ନା?
ମାରୁନା ସେମିତି।
ସେ ଥିବ, ଜଣ ଥିବ ବୋଲେ ତାକୁ ମାରି ମାରି ଖେଳଉଥିବ।
ସେମିତି ମାରିବାର ନାହିଁ, ଗେଲ କରିବାର।
ଏ ଦେଖ ଦେବାଂଶ କେମିତି ହସିବା ଦେଖ।
ଛୋଟ ପିଲାଟା ସେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୋଜି ନମ, ଜୋଜି ନମ।
ତୁ ଖାଇବା ଦେଲୁ?
ନାଇଁ।
କି?
ବେଶ ଖାଇଲେ ମୋର ଝିଅ ବୋଲି।
ତୁ ଆଡ଼େ ସମସ୍ୟା ଦିଟା ତିନିଟା ପେଲି ଦେଲୁ।
କେଜାଣି।
ତୋର ପେଟ କିଛି ହବନି, ତାଙ୍କ ପେଟ ଫାଟିଯିବ ଆଁ?
ନାଇଁ, ସେ ମଟର ଅଫ୍ ଥିଲା, ତମେ ଖାଇବା ଦେଇଥିବ ବୋଲି ମୁଁ ଦେଇନି। ଦେଇନ କି? ଆଁ?
ସକାଳୁ ଦେଇଥିଲି ପୁରା, ଦେଲେ ଦେଲେ।
ନିଜକୁ ମନ ନାହିଁ, ମତେ ପଚାରୁଛନ୍ତି ମତେ। ଆଖିର ସୁନା ପୁଅ ନାଇଁ, ଦର୍ଶନ ମୋ ସୁନା ପୁଅ।
ଏ ଇଏ ବଡ଼ ହେଇଗଲା, କି ପାଇଁ ଗେଲ କରୁଛୁ? ଏ ଗୋଟେ।
ଦଉନି କି? କି ଦର୍ଶନ? ବେଶୀ ହଉଛୁ, ଭାଇନାକୁ ହାନା କରୁଛୁ? ହଁ, ବେଶୀ ଦୁଷ୍ଟ ହଉଛୁ। ହାନା ମାଡ଼ ଖାଇବୁ, ମାଡ଼ ଖାଇବୁ ଏଥର, ଜାଣିଛୁ କି? କିଏ ନା ମାରିଦେଲା କଣ? ମୁଁ ତତେ କଣ ହାନା କରି, ତୁ ମତେ ହାନା କରିଦଉଛୁ, କଣ କରିବୁ ରେ? ନାକ କାଢୁଛି ଦେଖ। ଆରେ।
ତ ଫ୍ରେଣ୍ଡସ୍, ଆମର ଦିନ ରାତି ଏମିତି ହିଁ ଚାଲିଥାଉଛି। ଖିଆ ପିଆ ସବୁ ସରିଲା ଆମର। ଏବେ ବେଡ୍ ଟାଇମ୍ ଆମର। ମା, ହାଲିଆ ହେଇଗଲି ରେ ନାନୁ। ମାରିଦଉଛି, ଚୁଟି ଝିକି ଦଉଛି।
ବାଏ ସାଙ୍ଗମାନେ, ମୁଁ ଆଜି ସାଇକେଲ ଚଲେଇବାକୁ ଯାଉଛି।
Bye bye, good night. ଦେଖ, ମତେ କେମିତି ଝିକୁଛି ଦେଖ। ଏଇ ବିଗ ଲଗେଇଲା ଭଳିଆ ଦୁଶୁଛି ସେମାନେ। କଣ ପାଇଁ ଝିକୁଛୁ ମୋ ଚୁଟି?
ଏବେ ହିରୋନି ଭଳିଆ।
ବୋଲ ନାଗରେ।
କଣ ପାଇଁ ଝିକୁଛୁ ମୋ ଚୁଟି?
ଦର୍ଶନାର କହିଲେ।
ହଁ, ଦୁଷ୍ଟ ଦୁଷ୍ଟ। ଛାଡ଼େ ମୋ ଚୁଟି, ଛାଡ଼େ। ନା ନା, ମାରେ ନା।
ମାରେ ମତେ ମାରେ।
ଛାଡ଼େ। ବାଏ ବାଏ କରିଦେ ଏପଟେ, ବାଏ ବାଏ କରିଦେ।
ଦାନ୍ତରେ ରକ୍ତ ବାହାରିଛି, ସେଟା ପାଇଁ ମୁଁ ଶୋଇବା।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ଆଜି ପାଇଁ ଏତିକି। ଟାଟା, ବାଏ ବାଏ। କାଲିକି ତ ସଣ୍ଡେ, କ'ଣ କ'ଣ ସ୍ପେଶାଲ ହେବ କାଲି ଗୋଟେ ବ୍ଲଗ୍ କରିବି ବୋଲି ଭାବୁଛି। ଦେଖିବା କେତେ ଦୂର ସକ୍ସେସ୍ ହେଉଛି।
ସବସ୍କ୍ରାଇବ୍, ଲାଇକ୍ ନ କଲେ ତମକୁ ଚାପଡ଼ା ଚାପଡ଼ା ମାରିକି।
ସେମିତି କହିବାର କି?
କହିବାର, ସେମିତି କହିବାର କି ସାଙ୍ଗମାନେ? କହିବାର ଦେଖିଲ।
ସୋ ବାଏ ବାଏ। ଆମର ସାନ ଟିଙ୍କୁ କହୁଛି ଟାଟା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଯିବେ। ଟାଟା ଟାଟା।